ଟିକାବାଲି ବ୍ଲକଠାରେ ଆଧାର ସଂଯୋଗକୁ ନେଇ ହୋ ହାଲ୍ଲା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସକାଳୁ 8 ଘଣ୍ଟିକା ଠାରୁ ଲୋକେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ଆଧାରରେ ମୋବାଇଲ ନମ୍ବର ଓ ଆଧାରକୁ ଅପଡେଟ୍ କରିବାକୁ ନେଇ ଲୋକେ ଏଭଳି ହନ୍ତସନ୍ତ ହେଉଛନ୍ତି ଯେ କହିଲେ ନ ସରେ। ଗୋଟେ ପଟେ ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହେବା ଏବଂ ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାସନ କାର୍ଡରେ eKYC update ସମସ୍ତଙ୍କୁ ବାଧ୍ୟ କରୁଛି ଆଧାର କେନ୍ଦ୍ରକୁ ଗହଳି କରିବା, ଭିଡ଼ ଜମାଇବା ପାଇଁ। ସେ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲିଙ୍କୁ ଏବଂ ଦାୟିତ୍ୱରେ ଥିବା ଆଧାର ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଛି ଯେ ବେଳେବେଳେ ଯାନ୍ତ୍ରିକ ତ୍ରୁଟି ଏବଂ ସର୍ଭର ଡାଉନ୍ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଏବଂ ଲୋକେ କିପରି ସୁବିଧାରେ ଆଧାର ସଂଶୋଧନ କରିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଆଧାର ଅପଡେଟ୍ ପାଇଁ ସୁବ୍ୟବସ୍ଥା କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରାଯାଇଛି। ତେଣୁ ସମସ୍ତେ ବ୍ୟସ୍ତ ଓ ବିବ୍ରତ ନ ହୋଇ ନିର୍ଦ୍ଧାରିତ ସମୟ ଓ ତାରିଖରେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ରହି ଆଧାର ସଂଶୋଧନ କରିପାରିବେ ବୋଲି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ମଳିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପରିଚୟ ରଖିବେ।
ମୁଁ ହେଉଛି ସୁନୀଲ କୁମାର ମଲ୍ଲିକ, ABDO Tikabali.
ଆଜି ଯେଉଁ ଆଧାର କରେକ୍ସନ୍ ପାଇଁ ଆପଣଙ୍କ ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଜମିଛି, ଲୋକମାନେ କହୁଛନ୍ତି ଆଧାର କେନ୍ଦ୍ର ଠିକ୍ରେ ଖୋଲାଯାଉନି, ଏ ଉପରେ କ'ଣ କହିବେ ସାର୍?
ଆମେ ତ ପୂର୍ବରୁ ଯଦି ଅଧିକ ଗହଳି ହେଉଥିଲା ବ୍ଲକ, ସେଥିପାଇଁ ଆମେ ପ୍ରତି ପଞ୍ଚାୟତକୁ ଡେଟ୍ ଲାଇନ୍ ଦେଇକି ଆମେ, ଯେହେତୁ ତିନି ଜଣ ଅଛନ୍ତି ଆଧାର କରେକ୍ସନ୍ ଏବଂ ଏଇ କାମ ପାଇଁ ଆମର, ସେଥିପାଇଁ ଆମେ ପ୍ରତି ପଞ୍ଚାୟତକୁ ଡେଟ୍ ଲାଇନ୍ କରିଦେଉଛୁ। ସେ ଡେଟ୍ ଲାଇନ୍ ଅନୁସାରେ ସେମାନେ ସେଇ ପଞ୍ଚାୟତ ଯାଇକି ବସିବେ ଏବଂ ସେଇ ପଞ୍ଚାୟତ ଲୋକ ସେଇ ପଞ୍ଚାୟତରେ ଏଇ ଆଧାର ଅପଡେସନ୍ କିମ୍ବା ମୋବାଇଲ ନମ୍ବର ଆଡ଼୍ କରିବା କଥା, ସବୁ ଏସବୁ କାମ ହେବ।
ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଲୋକ ଆସୁଛନ୍ତି ବିଭିନ୍ନ ସମୟରେ, ତାଙ୍କର ଦୈନିକ ୱେଜେସ୍ ଲସ୍ କରିକି ଆସୁଛନ୍ତି, ଗାଡ଼ି ଭଡ଼ା ଖର୍ଚ୍ଚ ହେଉଛି, ଏ ଉପରେ ଲୋକ କହୁଛନ୍ତି ଆମେ ବାରମ୍ବାର ଯାଇକି ନୟାନ୍ତ ହେଉଛୁ, ଏ ଉପରେ କ'ଣ କହିବେ ସାର୍?
ସେଥିପାଇଁ ଆମେ ଏଠିକୁ ଲୋକମାନେ ଏଇଠିକୁ ସମସ୍ତେ ଯାଇ ଆସିବେ, ସେଥିପାଇଁ ଏତେ ଦୂରରୁ ଯେହେତୁ ଆସୁଛନ୍ତି, ସେଇ ଜିନିଷକୁ ଆମେ ସେଇ ଅସୁବିଧାଟାକୁ ଦେଖିକି ଆମେ ପ୍ରତି ପଞ୍ଚାୟତକୁ ଡେଟ୍ ଲାଇନ୍ ଦେଇକି ଆମେ ପ୍ରୋଗ୍ରାମ କରିଦେଇଛୁ ଏବଂ ସେଇ ପଞ୍ଚାୟତ ସେଇ ଦିନ ସେଇ ଡେଟ୍ରେ ସେମାନେ ଯାଇକି ବସିବେ ଏବଂ ସେଇ ଲୋକମାନେ ଯେଉଁମାନେ ବେନିଫିସିଆରୀ ଆସିକି ଏଇସବୁ ଆଧାର ଅପଡେସନ୍, ମୋବାଇଲ ନମ୍ବର ଆଡ଼୍ କରିବା କଥା, ତାଙ୍କୁ ସବୁ ଏଇସବୁ କାମ କରିବେ।
ଏ ପଞ୍ଚାୟତ ପ୍ରତି ପଞ୍ଚାୟତରେ ପ୍ରତି ପଞ୍ଚାୟତରେ ଆଧାର କରେକ୍ସନ୍ ହେବ, ଏଟା PO sir କି ପଞ୍ଚାୟତରେ ଅବଗତ ସମସ୍ତେ ଅଛନ୍ତି ସାର୍?
ଆମେ ସେ ବ୍ୟବସ୍ଥା କରିଛୁ। ହଁ, ଏଇଟା ଆମେ ସମସ୍ତଙ୍କୁ PO ମାନଙ୍କୁ ମଧ୍ୟ ଆମର ଗ୍ରୁପରେ ଏବଂ PO ମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେୟାର କରିଦେଇଛୁ। ଆଉ ସେଥିପାଇଁ ଲୋକମାନେ ଯାଇ ସେଇ ପଞ୍ଚାୟତରେ ଏଇଠି ନ ଗହଳି କରିକି ସେଇ ନିଜ ନିଜ ପଞ୍ଚାୟତରେ ସେମାନେ ସେଇ ଡେଟ୍ ଅନୁସାରେ ଯାଇକି କରିବା ପାଇଁ ମୁଁ ଅନୁରୋଧ କରୁଛି।
ସାର୍, ଆପଣଙ୍କ ପରିଚୟ ରଖିବେ?
ସାର୍, ମୋ ନାଁ ହେଉଛି ରଜନୀକାନ୍ତ ଦିଗାଲ।
ହଁ, ଆଜି ଯେଉଁ ଆଧାର କରେକ୍ସନ୍ ପାଇଁ ଯେଉଁ ମାଆମାନେ ଏଠି ବାହାରେ ଗହଳି ହେଇଛନ୍ତି, ସେ କହୁଛନ୍ତି ଆମର ଆଧାର ଲିଙ୍କେଜ୍ ହେଉନି, ଠିକ୍ ସମୟରେ ଖୋଲା ହେଉନି, ଆମକୁ ବାରମ୍ବାର ଆସିବାକୁ ପଡ଼ୁଛି, ତ ଆମେ ବହୁତ ହଇରାଣ ହେଉଛୁ, ଏପରେ କ'ଣ କହିବେ ସାର୍?
ବାରମ୍ବାର ଅସୁବିଧା ସତ୍ତ୍ୱେ ମାନେ ଆଜି ମୋ ଦେହ ବି ଖରାପ ଥିଲା। ମୁଁ ବର୍ତ୍ତମାନ ମେଡ଼ିକାଲ ଯାଇକି ମୁଁ ଆସିଲି। ଆଉ ମୋ ଦେହ ବି ଖରାପ ଥିଲା, ସେଥିପାଇଁ ମୁଁ ଆଜି ଟିକେ ଲେଟ୍ ପହଞ୍ଚିଲି। ଆଉ ଲିଙ୍କ ତ ବେଳେବେଳେ ମଝିରେ ଫେଲ୍ ହେଉଛି। ଆଉ ଆମେ ତ ଜଲ୍ଦି ଜଲ୍ଦି କାମ କରିବାକୁ ଚେଷ୍ଟା କରୁଛୁ, ହେଉଛି ବି। ଆଜି ଜଷ୍ଟ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଲୋକମାନେ ଗହଳି ଅଛନ୍ତି। କିନ୍ତୁ ଆମେ ସବୁ କରିପାରିବୁ। କିନ୍ତୁ ସବୁ ପଞ୍ଚାୟତରେ ଯଦି ହେଇଥାନ୍ତା ଆଧାର ସେଣ୍ଟରଟା, ଭଲ ହେଇଥାନ୍ତା। ଏବେ ଅପଡ଼େଟ୍ ପାଇଁ ଲୋକମାନେ ବେଶୀ ଆସୁଛନ୍ତି ବହୁଳ ମାତ୍ରାରେ, କିନ୍ତୁ ସେଥିପାଇଁ ସରକାର ଟିକେ ଚିନ୍ତା କରନ୍ତୁ କି ସବୁ ପଞ୍ଚାୟତକୁ ଦିଅନ୍ତୁ ଆଧାର ସେଣ୍ଟର ଗୁଡ଼ାକ, ଲୋକମାନେ ସମସ୍ତେ ସୁବିଧା ସୁଯୋଗ ପାଇବେ, ସମସ୍ତେ ଭଲ ଭାବରେ ଆଧାର ଅପଡ଼େଟ୍ ହେଇପାରିବ, ଲୋକମାନେ ସମସ୍ତଙ୍କର ଭଲ ହେବ। ଆଉ ଏ ଗୋଟେ ବ୍ଲକ ଯଦି ସମସ୍ତେ ପଞ୍ଚାୟତ ଲୋକ ଆସିବେ, ଆମେ କେମିତି କାମ କରିପାରିବୁ? କାମ ତ ହେଇପାରିବନି ନା। ଯଦି ସବୁ ସେଣ୍ଟର ଯଦି ବସା ହେବ, ପଞ୍ଚାୟତରେ ସବୁ ପିଲା ଯିବେ, ଆରାମସେ କାମଟା ହେଇପାରିବ।
ପୁଣି ତୁମ ନାଁ କ'ଣ?
ସୁନିତା ପ୍ରଧାନ।
କେଉଁଠୁ ଆସିଥିଲେ ଆପଣ?
ମୁଁ ବଡ଼ିମୁଣ୍ଡା ନୂଆସାହି ଆସିଛି ସାର୍। ଆଉ ପିଲାମାନଙ୍କ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆସିଛି। ଆଉ ପିଲାମାନଙ୍କର ଆଧାର ଫିଙ୍ଗର ପ୍ରିଣ୍ଟ ଇଏ କାର୍ଡ଼ରେ ବି ଲିଙ୍କ ହେଉନି। ଆଉ ଇଏ ମା ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ବି ଗୋଟେ ବି ହେଉନି ପ୍ରିଣ୍ଟ। ଆଉ ସେଥିପାଇଁ ଫିଙ୍ଗର ପ୍ରିଣ୍ଟ ଦରକାର ନିହାତି। ଆଉ କେମିତି ହେଲେ ବି ଗୋଟେ ଗୋଟେ ଆମ ୱାର୍ଡ଼ ପଞ୍ଚାୟତରେ ଆଧାର କାର୍ଡ଼ ଇଏ ସେଣ୍ଟର ଖୋଲାଯାଉ। ଆଉ ଆମର ସମସ୍ତ ମାନେ ପିଲାମାନଙ୍କ ସ୍କୁଲ ପାଠ ନଷ୍ଟ ହେଇଯାଉଛି, ଆଉ ମା ଭଉଣୀମାନେ ଭାରି ହଇରାଣ ହେଇଯାଉଛନ୍ତି। ଆଉ ସମସ୍ତଙ୍କର କେତେ ବର୍ଷ ଅଛି?
ଆଜି କେତେବେଳେ ଆସିଛ ତମେ?
ଆମେ ସକାଳୁ 7ଟାରୁ ଆସିଛୁ।
ସୁଭଦ୍ରା ଯୋଜନା ପାଇଁ ଯେଉଁ ଆଧାର କାର୍ଡ଼ ଆବଶ୍ୟକ ହେଉଛି, ସେଇଥିପାଇଁ ଆସିଛ ନା କ'ଣ ପାଇଁ ଆସିଛ?
ଆମର ସୁଭଦ୍ରା ଯୋଜନା ପାଇଁ ଆବଶ୍ୟକ ବି, ଆଉ ଚାଉଳ କାର୍ଡ଼, ରାସନ କାର୍ଡ଼ରେ ବି ଆବଶ୍ୟକ ଆମର ନିହାତି ପିଲାମାନଙ୍କର ଫିଙ୍ଗର ପ୍ରିଣ୍ଟ ପାଇଁ। ଆଉ ସେଥିପାଇଁ ଆମେ ସବୁବେଳେ ବ୍ଲକ ଆସୁଛୁ, ଯାଉଛୁ, ଆସୁଛୁ, ଯାଉଛୁ, 4-5 ଦିନ ହେଲାଣି।
ଆପଣଙ୍କର ଦାବି କ'ଣ?
ଆମର ସବୁ ସେଣ୍ଟରରେ ଖୋଲାଯାଉ ଆଧାର କାର୍ଡ଼ ଫିଙ୍ଗର ପ୍ରିଣ୍ଟ। ଆଉ ଆମ ପଞ୍ଚାୟତ ଯେତିକି ଆମ ପଞ୍ଚାୟତରେ ଅଛି ବ୍ଲକ, ଆମ ଟିକାବାଲି ବ୍ଲକର ଯେତେଟା ପଞ୍ଚାୟତ ଅଛି, ସେଥିରେ ସବୁଥିରେ ସେଣ୍ଟରରେ ଖୋଲାଯାଉ।
ସେ ତୁମ ନାଁଟା କ'ଣ?
ମୋ ନାଁ।
ଶ୍ରଦ୍ଧାରାଣୀ ପଟ୍ଟନାୟକ, ମୁଁ ଏ ଟିକାବାଲି ଖଦାଳ ସାହିରୁ ଆସିଛି। ଆସନ୍ତାକାଲି ଆମେ ଆସିଥିଲୁ ଯେ ପୋଷ୍ଟର ମାରା ହେଇଥିଲା କି ଆଧାର କାର୍ଡ଼ ଆଜି କରାହେବନି କହିକି, ଅପଡ଼େଟ୍ କରାହେବନି। ସାର୍ ବାହାରିଥିଲେ, ଆମେ ତାଙ୍କ ନମ୍ବର ନେଇଥିଲୁ ଆଉ ସାର୍ କହିଲେ କି ଆଜି ଛୁଟି ଅଛି, କାଲି ସବୁ ସକାଳେ ପାଇଲେ 10ଟା ବେଳକୁ ଆସିବ କହିକି। ଆମେ ସକାଳେ 6ଟାରୁ ଆସିକି ଅଛୁ, ଲାଇନ୍ ଲଗେଇକି ଅଛୁ। ଆଜି ସକାଳେ ପାଇଲେ 10ଟା ବେଳକୁ ଦେଖା ନାହିଁ। ସାର୍ଙ୍କ ନମ୍ବର ନେଇଥିଲୁ, 15 ଥର ହେଲା କଲ୍ କଲୁଣି, ବିଜି ବତାଉଛି, ନେଟୱାର୍କ ବାହାରେ ବତାଉଛି। ଯେହେତୁ ତାଙ୍କେ କଲ୍ ଉଠେଇ ପାରୁନାହାନ୍ତି, ଲୋକ ବି ବିଜାର ହେଇଗଲେଣି। ଆଉ ଆମ ଦାବି କି 10ଟା ପରେ ସବୁ ପ୍ରତିଦିନ ଆମର 10ଟା ପରେ ବ୍ଲକ ପଞ୍ଚାୟତ ସବୁବେଳେ ଖୋଲା ରହୁ। ଆଉ ଏଇଟା ଆମର ଆସନ୍ତାକାଲି ନହେଲେ ଆଜି ପାଇଁ ଆମେ ଦାବି ପୂରଣ କରୁଛୁ।
ସାର୍, ଆପଣଙ୍କର ପରିଚୟ ଦେବେ? ଆପଣଙ୍କର ନାଁ?
ମୋ ନାଁ ହେଉଛି ନିଶିକାନ୍ତ ପ୍ରଧାନ। ଆଉ
ଆପଣଙ୍କର ପଞ୍ଚାୟତ, ଗାଁ?
ବଡ଼ୁଣ୍ଡା ପଞ୍ଚାୟତରୁ ଆସିଛୁ ଆଉ ଛୋଟ ଛୋଟ ପିଲାଙ୍କୁ
କ'ଣ ପାଇଁ ବ୍ଲକକୁ ଆସିଛନ୍ତି ଆଜି?
ଏଇଟା ଏଇ ଯେଉଁ ଆଧାର ଲିଙ୍କ ନେଉନି, ତାପରେ ରେସନରେ ଆଡ଼୍ କରିବା ପାଇଁ, ତାପରେ ଯେଉଁ ମା ମାନେ ଆସୁଛନ୍ତି ସୁଭଦ୍ରା ଯୋଜନା ଇଏ ଆପ୍ଲାଏ କରିବା ପାଇଁ, ସେଇଟା ହେଉନି। ଆମେ 4-6 ଦିନ ଆସିକିରି ଏଠି ପିଲାମାନଙ୍କୁ ବାହାରେ ପଢ଼େଇକିରି ବାହାରେ ଆଣିକିରି ରଖିଛୁ। ସେଇଠି ଦିଦିମାନେ କିମ୍ବା ମାଷ୍ଟରମାନେ ପିଲାମାନଙ୍କୁ ଏତିକି ଦିନ ରଖିଲ, ସେତିକି ଦିନ ରଖିଲ ବୋଲିକିନା କହୁଛନ୍ତି। ଆମର ଯିବା ଆସିବା ଖର୍ଚ୍ଚ, ପଇସା ପତ୍ର ନାହିଁ ଆମର। ଆମେ ଗରିବ ଲୋକ, ଗରିବ ଲୋକ ଆସୁଛନ୍ତି ସବୁ, ସେଇଟା ହେଇପାରୁନି।
ଆଚ୍ଛା, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ହେଉଛି ଆଜ୍ଞା, ଆମର ସବୁ ପଞ୍ଚାୟତରେ, ଖାଲି ଆମ ବଡ଼ିମୁଣ୍ଡା ପଞ୍ଚାୟତ ବୋଲିକିନା ନାହିଁ, ସବୁ ପଞ୍ଚାୟତରେ ଆମର ଏଇଟା ଖୋଲାଯାଉ।
ପ୍ରତ୍ୟେକ ପଞ୍ଚାୟତରେ ଆଧାର ଲିଙ୍କ କରିବା ପାଇଁ ସେଣ୍ଟର ଖୋଲାଯାଉ ବୋଲି ଦାବି ଚାହୁଁଛନ୍ତି ଆପଣ?
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।